Welcome everyone. Welcome everyone. ଆଜି ଆମେ ଆସିଛୁ ମାଳି ସାହିକୁ। ଆଜି ଆମର ମେନ୍ କାମ ହେଲା, ଆଜି ଆମର ମେନ୍ କାମ ହେଲା ମାଳି ସାହିରେ ମାଳି ଖୋଜିବା। କାରଣ ନେକ୍ସଟ ଭିଡ଼ିଓରେ ଆମେ ଯେଉଁ ଜଙ୍ଗଲକୁ ଭୋଜି ଖାଇ ଦେଇଥିଲୁ, ସେମାନେ କହିଥିଲେ ଯେ ତାଙ୍କ ଜଙ୍ଗଲ ପାଇଁ ତାଙ୍କୁ କେତେଟା ମାଳି ଦରକାର। ତ ମୁଁ ଚାଲି ଆସିଲି, ହେଲ୍ପିଂ ନେଚର। କେହି ଜଣେ ଭଦ୍ର ବ୍ୟକ୍ତି ମୋ ବାପାକୁ କହୁଥିଲେ ଯେ ମାଳି ସାହିରେ ଓଡ଼ିଶାର ସବୁଠାରୁ ବେଷ୍ଟ ମାଳି ମିଳନ୍ତି। ତ ମୁଁ ପଳେଇ ଆସିଲି ଏଠି ମାଳି ଖୋଜିବା ପାଇଁ। ମୁଁ ଏବେ ମାଳି ସାହି ଭିତରେ ଅଛି ଆଉ ମୁଁ ଏଠି ନୋଟିସ୍ କଲି ଯେ ସବୁ ମହିଳାମାନେ ମୋତେ ତାଙ୍କ ଘରକୁ ଡାକୁଛନ୍ତି। ୱାଓ ମ୍ୟାନ୍, ୱାଓ, ଏତେ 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 ସଂସ୍କାରୀ ମହିଳା, ଏତେ ଏତେ ସଂସ୍କାରୀ ମହିଳା ମୁଁ ଜୀବନରେ ଦେଖିନଥିଲି। ଭୁବନେଶ୍ୱର ଭଳିଆ ସହରରେ ମୋ ଭଳିଆ ଅଜୁଡ଼ା ଲୋକକୁ ତାଙ୍କ ଘରକୁ ଡାକୁଛନ୍ତି। ଏତେ ସଂସ୍କାରୀ, ଏତେ ଏତେ ସଂସ୍କାରୀ। ମୁଁ ନବୀନ ପଟ୍ଟନାୟକକୁ ଅପିଲ କରିବି, ପ୍ଲିଜ୍ ଆପଣ ପାଣ୍ଡିଆନକୁ କହି ଏ ସାହିକୁ ଓଡ଼ିଶାର ସବୁଠାରୁ ବେଷ୍ଟ ସଂସ୍କାରୀ ସାହି ବୋଲି ଘୋଷିତ କରିଦେବେ। ପ୍ଲିଜ୍ ପ୍ଲିଜ୍ ନବୀନ ବାବୁ, ପ୍ଲିଜ୍। ମୁଁ ଟିକେ ଇମୋସନାଲ୍ ହେଇଗଲି। ତ ମୁଁ ଯେଉଁ କାମ କରି ଆସିଛି, ମୁଁ ସେ କାମ କରିଯାଏ। ସାମ୍ନାରେ ଜଣେ ଆଣ୍ଟି ଅଛନ୍ତି, ମୁଁ ମୋର ବିଜନେସ୍ ପ୍ରପୋଜାଲ୍ ଟିକେ ରଖିଦିଏ ତାଙ୍କୁ, ବିଜନେସ୍ ପ୍ରପୋଜାଲ୍। ତ ଆଣ୍ଟି ନମସ୍ତେ।
ନମସ୍କାର, ନମସ୍କାର।
ଆଣ୍ଟି, ଆପଣଙ୍କ ରେଟ୍ କେତେ ଚାଲିଛି?
300 ଟଙ୍କା।
300 ଟଙ୍କା? ମାତ୍ର 300 ଟଙ୍କା? 300 ଟଙ୍କା? ନାଇଁ ଆଣ୍ଟି, ପ୍ଲିଜ୍ ପ୍ଲିଜ୍, ଟିକେ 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 ଦାମ କମ୍ କର। ଏତେ ରେଟ୍ରେ ପୋଷେଇବନି ମୋତେ। ଟିକେ ଟିକେ ରେଟ୍ କମ୍ କର।
ହେବନି।
ହେବନି? 300 ଟଙ୍କା ଏକା? ଆଚ୍ଛା ହଉ, ଆପଣଙ୍କ ସ୍ୱାମୀକୁ ଡାକନ୍ତୁ।
ତା ସହ ବିଷ ଅମୃତ ଖେଳିବୁ ନା କଣ?
କାହିଁ ମଜାକ କରୁଛୁ ଆଣ୍ଟି କହିଲେ, ନଟି ଆଣ୍ଟି।
ମଜାକ ମୁଁ କରୁଛି ନା ତୁ କରୁଛୁ? ତୁ ଜାଣିନୁ ଆମମାନଙ୍କର ସ୍ୱାମୀ ନଥାନ୍ତି?
ହଉ, ଆପଣଙ୍କ ସ୍ୱାମୀକୁ ଡାକି ଦିଅନ୍ତୁ।
ଶଳା ବାଡ଼ିଖିଆ, ପୋଡ଼ା ମୁହାଁ, ହାରାମଜାଦା, ବୁର୍ସୁଡ଼ା, କୁକୁର ମୁହାଁ ଶଳା।
ମୋ ତାରିଫ କରୁଛନ୍ତି ବୋଧେ। କ'ଣ ଚାଲିଛି ଏଠି? ଏଠାରେ ମୁଁ ଯେଉଁ ମହିଳାକୁ ବି ତାଙ୍କ ସ୍ୱାମୀ ବିଷୟରେ ପଚାରିଲେ, ସେମାନେ ମୋତେ ଅଭଦ୍ର ଭାଷାରେ ଗାଳି ଦେଉଛନ୍ତି। ଆରେ ରେ, କେତେ ସୁନ୍ଦର ଛୁଆ! ଆ ଆ, ଆ, ମୋ ବିସ୍କୁଟ ହେଇଗଲା। ଆ, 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 ଆ। ଏ କେତେ ସୁନ୍ଦର ଛୁଆ! ଧନ ଧନ, ଆସ। ତମ ନାଁ କ'ଣ?
ମୁଁ ଜାଣିନି।
ତମ ବାପା ନାଁ ଜାଣିଛ?
ସେଟା ତ ମୋ ମା ବି ଜାଣିନି।
ବାଏ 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 ଝିଅ, ବାଏ ବାଏ।
ପୁଅ।
ଗାଇସ୍, ମୋତେ ଏ ଜାଗାଟି କାହିଁ ଠିକ୍ ଲାଗୁନି। ମୁଁ ଘରକୁ ଯିବା ପାଇଁ ଚାହୁଁଛି। ମୋତେ ବହୁତ ବହୁତ ଅକ୍ୱାର୍ଡ ଫିଲ୍ ଲାଗୁଛି। ମୁଁ ଘରକୁ ଯିବି। ଆରେ ଚକୁଳି କଣା ହିରୋ! ଆରେ ଭାଇ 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 ଭାଇ, ରୁହ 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 ଭାଇ। ଇଆଡ଼େ କୁଆଡ଼େ? ରଜ କୁଇନ୍ ମିଳୁନି ବୋଲି ଏବେ ସଦୁଆ ବିକୁଛ ନା କ'ଣ?
ଚୁପ୍ ଶଳା ମାଙ୍କଡ଼। ମୋର ନୂଆ ବିଜନେସ୍ ଚାଲିଛି, ମୋ ସଦୁଆ ଚାଟିବୁ?
ସତରେ ସଦୁଆ ଏକା ବିକୁଛ? ରାତି 2ଟାରେ ତମେ ଏମିତି କୋଉ ସଦୁଆ ବିକୁଛ?
ରେଡ୍ ଲାଇଟ୍ ଏରିଆରେ କୋଉ ସଦୁଆ ଦିଅନ୍ତି ତୁ ଜାଣିନୁ?
Red light area? Red light area ଏଇଟା ନାଇଁ ତ, ସବୁ ତ ଏଲଇଡି ବଲ୍ବ ଲାଗିଛି ଏଠି, ରେଡ୍ ଲାଇଟ୍ କୋଉଠି ଲାଗିନି।
ଭାଗ ଶଳା ବାୟା।
ଇଏ ବି ପଳେଇଲା। ତ ଭୁବନେଶ୍ୱର ଗୋଟେ ପୁରା ଅଜୀବ ସହର। ମୋତେ ବିନା ରିଜନରେ ସବୁ ଗାଳି କ'ଣ ପାଇଁ ଦଉଛନ୍ତି ମୁଁ ବୁଝିପାରୁନି। ମୋତେ ଶୋଷ ଲାଗୁଛି, ମୋତେ ବହୁତ ଶୋଷ ଲାଗୁଛି। ମୋତେ ଇଲିଆନାର ଗରମ ପେଶାବ ଦରକାର। ମୋତେ ବହୁତ ଶୋଷ ଲାଗୁଛି ମୋତେ। ବାବୁ ଭାଇ, ବାବୁ ଭାଇ, ବାବୁ ଭାଇ, ବାବୁ ଭାଇ, ବାବୁ ଭାଇ, ମୁଁ ଚିହ୍ନିଗଲି ତମକୁ। ମୁହଁ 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 ଲୁଚନି। ସଫଳ ଖାଇଛ ନା କ'ଣ? ସଫଳ ଖାଇଛନ୍ତି, ସେଥିପାଇଁ ମୁହଁ ଲୁଚୁଛନ୍ତି। ମୁଁ ଚିହ୍ନିଗଲି ତମକୁ। ଆପଣ ଏତେ ରାତିରେ ଏଠି କ'ଣ କରୁଛନ୍ତି?
ସୁଟିଂ ଚାଲିଛି, ସୁଟିଂ।
ସୁଟିଂ ଚାଲିଛି? ତାହେଲେ ନବ ଦାସ କୁଆଡ଼େ ଗଲେ? ଓ ଆଚ୍ଛା, ସୁଟିଂରୁ ମନେ ପଡ଼ିଲା, ଆପଣ ଆପଣଙ୍କ ସ୍ତ୍ରୀ ଆଉ ପ୍ରକୃତି ମିଶ୍ର ଯେଉଁ ଫିଲ୍ମ ପାଇଁ ସୁଟିଂ କରିଥିଲେ, ସେଟା କେବେ ଆସୁଛି? ମୋତେ ଯାହା ମୁଁ ସେ ଲିକ୍ ଭିଡ଼ିଓରୁ ଦେଖିଲି, ମୋତେ ଲାଗୁଛି ଫ୍ୟାମିଲି ଡ୍ରାମା ମୁଭିଟେ ହେଇଥିବ।
ଶଳା ମାଦାର।
ମୋତେ ଗାଳି କ'ଣ ପାଇଁ ଦେଉଛନ୍ତି ମୁଁ ବୁଝିପାରୁନି। ମୋତେ ସମସ୍ତେ ଗାଳି କ'ଣ ପାଇଁ ଦେଉଛନ୍ତି? ମୋତେ ସମସ୍ତେ ଗାଳି ଦେଉଛନ୍ତି। ମୋ ତଣ୍ଟି ବି ଶୁଖିଗଲାଣି। ଅଛି ଟିକେ। ମୁଁ ତ ପାଣି ମାଗୁଥିଲି ବାବୁ ଭାଇ। ଏଟା କ'ଣ? ନିଶା ମହାରଣା, ତମେ ଏଠି କ'ଣ କରୁଛ?
ସୁଟିଂ ଚାଲିଛି।
ଆପଣ ମ୍ୟାଡ଼ାମ୍ କହୁଥିଲେ ଯେ ଆପଣ ଗୋଟେ କ'ଣ ସ୍କାଏ ଆକାଶୀ ଫିଲ୍ମ, ନୀଳ, ହଁ, ବ୍ଲୁ ଫିଲ୍ମ କରିବେ ବୋଲି କହୁଥିଲେ। ସେଟା କେତେ ଦୂର ଗଲା?
ସୁଟିଂ ଚାଲିଛି।
ସୁଟିଂ ଚାଲିଛି। ଆଚ୍ଛା ବାବୁ ଭାଇ, ଆପଣ ସେ ଫିଲ୍ମରେ ହିରୋ ଅଛନ୍ତି ନା କ'ଣ? ଆରେ ଆରେ, ଦୌଡ଼ୁଛନ୍ତି କ୍ୟା? ଆରେ ଦୌଡ଼ୁଛନ୍ତି କ୍ୟା? ଅଜୀବ ସହର, ଦୌଡ଼ିକିନା ପଳେଇଲେ। ସବୁ ପାଗଳ, ଭୁବନେଶ୍ୱର ସବୁ ପାଗଳ ରହୁଛନ୍ତି। ମୁଁ କିଛି ବୁଝିପାରୁନି ତାଙ୍କ କଥା। ହଉ ଗାଇଜ୍, ମୁଁ ଏଠି ରହିବିନି, ମୁଁ ଚାଲିଲି, ଘର ଚାଲିଲି। ବାପା, ଗୁଡ୍ ମର୍ଣ୍ଣିଂ।
କୁଆଡ଼େ ଯାଇଥିଲୁ?
ଭବାନୀପାଟଣା।
ସତ କହ।
ଭବାନୀପାଟଣାରୁ ହୀରାଖୁଣ୍ଡି ଟ୍ରେନ୍ ଧରି ଭୁବନେଶ୍ୱର ଯାଇଥିଲି।
କ'ଣ ପାଇଁ?
ମାଳି ସାହି ଯାଇଥିଲି, ମାଳି।
ହଇ ହୋ, ଶୁଣିଲ, ତମ ପୁଅ ମୁହଁ କଳା କରିକି ଆସିଛି। ଆଉ ଆସିଲା ବେଳେ ମୋ ବେଲ୍ଟ ବି ଟିକେ ଧରିକିନା ଆସ।
ବେଲ୍ଟ କ'ଣ କରିବେ? ଓ, ମୁହଁରେ କଳା ଲାଗିଛି ନା କ'ଣ? ନାଇଁ ତ।